ଭେରି ପ୍ରାୟୋରିଟି ବେସିସରେ ତାକୁ ସେଫର ପ୍ଲେସକୁ ତାଙ୍କୁ ମୁଭ୍ କରେଇଦେବା। ଏଇଟା ଥିଲା ଆମର ପ୍ରିପାରେସନ୍। ଡ୍ୟୁରିଂ ଡିଜାଷ୍ଟର ଆମେ ଅର୍ଜେଣ୍ଟ ଆମେ ମାନେ ବିଡିଓ, ତହସିଲଦାର, ଓଡ୍ରାଫ, ଫାୟାର ପର୍ସନାଲ ମାନେ ଯୋଉଠି ଭଲନେରେବୁଲ ଲୋକେସନରେ ଯୋଉଠି ପସିବିଲିଟି ଅଛି ଫ୍ଲଡ୍ ହବାର, ସେ ଜାଗାରେ ଯାଇକି ଡିପ୍ଲୟ ହେଇଯିବେ ଆଉ ଏନସିଓର କରିବେ ପ୍ରପର ଇଭାକୁଏସନ। ଲାଇଫ ଷ୍ଟକ୍ ମାରୁଣ୍ଡ ଏରିଆରେ ତାକୁ ନେଇକି ସେଫର ପ୍ଲେସେସ୍ ତାଙ୍କୁ ରଖିବେ ଆଉ ଏନସିଓର କରିବେ ଡିଜାବଲ ପର୍ସନକୁ, ପ୍ରେଗନେଣ୍ଟ ଓମେନକୁ, ଚିଲଡ୍ରେନକୁ ଦିଆଯିବ ଆଉ ସେ ଡ୍ରିଙ୍କିଂ ୱାଟର ଫେସିଲିଟିକୁ ଟିକେ କେୟାର ଦିଆଯିବ। ଆଉ ସବୁ ଇମ୍ପୋର୍ଟାଣ୍ଟ ହେଉଛି ଇନଫର୍ମେସନ ପ୍ରପରଲି ଆମର ଏଠି DEOC କୁ ଆସିଲେ ଆମେ SEOC କୁ ଆୱାର ବେସିସରେ ପଠାଇ ପାରିବା। ତାପରେ।
ବନ୍ଦ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୋରେ ଆଫ୍ଟର ସାର୍ ସାଇକ୍ଲୋନ୍ ମାନେ ଫ୍ଲଡ୍ ରିସିଜନ୍ ହେଲା ପରେ ସାର୍ ଆମେ ତାକୁ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରୁ ଆଉ ପରମାନେଣ୍ଟ ବି ଯଦି ରିକ୍ୱାରମେଣ୍ଟ ଥାଏ।